ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଗୋଟେ ପ୍ରିନ୍ସେସ କଟ୍ ବ୍ଲାଉଜ୍ 36 ସାଇଜ୍ର କରିବା ପଛ ହୁକର। ଏଠି ମୁଁ ଅସ୍ତ୍ର ନେଇଯାଇଛି, ମାପ ବି ବାହାର କରିଦେଇଛି। ତାଙ୍କର ଅଣ୍ଟା ଅଛି 32। 32 ହେଲେ ମୁଁ ଏବେ 8 ନେବି। ଦେଖନ୍ତୁ, 8ରେ ଚିହ୍ନ ଦେଲି। ଆଉ 2 ଇଞ୍ଚ ଏକ୍ସଟ୍ରା ନେବି। ଲମ୍ବା ମୁଁ ନେବି 15 ଅଧେ, ମାରିକି 14 ଅଧେ ହେବ। ସୋଲ୍ଡର ଅଛି ଏଠି 5 ଅଧେ, ଆର୍ମହୋଲ୍ ନେବି 6। ଚେଷ୍ଟ ଏଠି ମୁଁ ଗାର ଦେଇନି। ଦେଖନ୍ତୁ, ଏଠି ଚେଷ୍ଟଟା ରହିବ 36, 9ରେ ଦିଆହେବ ଗାର। ଆମେ ଏବେ ପଛ ପକେଇକି ଆଗ ବାହାର କରିବା। ଦେଖନ୍ତୁ, ତଳୁ ଅଧ ଇଞ୍ଚ ଠାରୁ ଗୋଟେ ସୂତୁ ଅଧିକା ନେବେ, ଆଉ ଅଧ ଇଞ୍ଚ ଠାରୁ ଗୋଟେ ସୂତ ଅଧିକା ନେବେ, ଗୋଟେ ସୂତ 2 ସୂତ ଅଧିକା ନେଲେ ଚଳିବ। ମୁଁ ନେଇଯାଇଛି ସେଠି, ମୁଁ ଅଧ ଇଞ୍ଚ ଠାରୁ ଗୋଟେ ଦୁଇଟା ସୂତ ଅଧିକା ନେଇଯାଇଛି। ଏପଟେ 2 ଇଞ୍ଚ ନେଲି ଅଧିକା, ଏଠି ଉପରକୁ ଛାତି ପାଖରେ 1 ଇଞ୍ଚ ନେଲି, ତାକୁ ସମାନ ଭାବରେ ଗାର ଦେଇଦେଉଛି। ଦେଖନ୍ତୁ, ମାର୍ଜିନ୍ ଟାଣି ଦେଇଛି। କାଖ ସେପ୍, ଆମର ସୋଲ୍ଡର ଯାହା ଥିଲା ଆମେ ସେୟାରେ ଚିହ୍ନ ଦେଇଦେଲି। ଆଗଟା କାଖ ସେପ୍ର ଟିକେ 1 ଇଞ୍ଚ ରହିବ ଆମର। ଏଠି ଆମେ 1.5 ଇଞ୍ଚ ଠାରୁ ଟିକେ ଅଧିକା ନେଇ, 1.5 ଇଞ୍ଚ ଠାରୁ ଗୋଟେ ସୁତ 2 ସୁତ କମ୍ ନେଇଥିଲେ ପଛର। ଏଠି ହାତ ନେଉଛି, ଦେଖନ୍ତୁ, 8ରେ ଚିହ୍ନ ଦେଲି, ତଳକୁ ବି 8ରେ ଚିହ୍ନ ଦେଲି, ତ ମାର୍ଜିନ୍ ଟାଣି ଦେଉଛି। ଦେଖନ୍ତୁ, ଏଠି 3 ଇଞ୍ଚରେ ଚିହ୍ନ ଦେଉଛି, ତଳକୁ ବି ସେମ୍ 3 ଇଞ୍ଚରେ ଚିହ୍ନ ଦେଉଛି, ମାର୍ଜିନ୍ ଟାଣିଦେବି, ଟାଣିଦେଲି। ତାର ଆଗ ମହୁରୀଟା ଅଛି 12, ପଛ ମହୁରୀଟା ଅଛି 14, 2 ଇଞ୍ଚ ଏକ୍ସଟ୍ରା ନେଲି। ଏଠି ନେଲି 2.5, ତାକୁ ସମାନ କରି ଗାର ଦେଇଦେଉଛି। ଦେଖନ୍ତୁ, ତାକୁ ଟିକେ ହାତରେ ସେପ୍ କରିଦେବା। ସେପ୍ କରିଦେଲି। କାଟିଦେବା ଏଥର। ବାହାରିଗଲା ଆମ ହାତ ସେପ୍, ହାତ ପଛ ବାହାରିଗଲା। ଏବେ ଫ୍ରଣ୍ଟ ବାହାର କରିବା ପ୍ରିନ୍ସେସ୍ କଟ୍ର। ଏଇଟା ପଛ ହୁକ ହେବ ଯଦି। ଏଠି ଦେଖନ୍ତୁ, 3 ଇଞ୍ଚରେ ମୁଁ ଗାର ଦେଲି, ଉପରକୁ 5 ଇଞ୍ଚରେ ଗାର ଦେଉଛି। ଦେଖନ୍ତୁ, ଏଠି 4 ନେଉଛି, 4 ଇଞ୍ଚ, 4 ଇଞ୍ଚ ନେଲି। ତାକୁ ସମାନ କରି ଗାର ଦେଇଦେବା, ସେଇ ଗାରକୁ ଏଇ ଗାର ଲଗେଇଦେବା। ତାପରେ 2 ଇଞ୍ଚ ନେଲି, ତାପରେ ସେଠି ବି 2 ଇଞ୍ଚ ନେବି। ଦେଖ, 2 ଇଞ୍ଚ ନେଉଛି, ସେଠି 2 ଇଞ୍ଚ ନେଲି। ଏଠି 6 ଅଧେରେ ଦେଲି, ତାକୁ ସମାନ କରି ଗାର ଦେଇଦେଲି। ଏପଟୁ ଗୋଟେ ସୁତ, ସେପଟୁ ଗୋଟେ ସୁତ ଗାର ଦେଇଦେଲି। ଟିକେ ଜଷ୍ଟ ଆମେ ସେଠି କାଟିଦେବା। ଏଠି ଅଧ ଇଞ୍ଚ, ଅଧ ଇଞ୍ଚ ଠାରୁ ଟିକେ ବସି ଆଉ ଗୋଟେ ସୁତ 2 ସୁତ ଅଧିକା ନେବା। ସେଠୁ ସେଠିକି ଆମେ ଗାର ଦେଇଦେବା। ଗାର ଦେଇଦେଉଛି, ଦେଖନ୍ତୁ। ବେକଟା ବାହାର କରିବା। 1.5 ଇଞ୍ଚରେ ଦେଲି ଚିହ୍ନ, ତଳ 7ରେ ଦେଲି ଚିହ୍ନ, 2.5ରେ ଦେଲି, 2.5ରେ। ଆଗ ବେକଟା ବାହାର କରିଦେଉଛି, ଦେଖନ୍ତୁ।
ଏବେ ଚାଲନ୍ତୁ କାଟିବା। ଦେଖନ୍ତୁ, ମୁଁ କାଟୁଛି। ସେଟା ବି କାଟିଦେବା। ଦେଖନ୍ତୁ, ମୁଁ କାଟୁଛି, ସେଠି ଟିକେ କାଟିଲି। ଏଇଟା ଯଦି ଫ୍ରଣ୍ଟ ହୁକ ବାଲା ହେଇଥାନ୍ତା, ତାହେଲେ ଏଇଟା ବି କଟା ହେଇଥାନ୍ତା। ଯେହେତୁ ଏଇଟା ପଛ ହୁକ, ଏଇଟା କେବଳ ବ୍ରା ପଏଣ୍ଟଟା କଟା ହେଲା, ବେକଟା କଟା ହେଲା। ଯଦି ଆଗ ହୁକ ବାଲା ହେଇଥାନ୍ତା, ତାହେଲେ ସେ ମଝି ବି କଟା ହେଇଥାନ୍ତା, ଆଗ ହୁକ ହେଇପାରିଥାନ୍ତା। ଯେହେତୁ ଆମର ଏଇଟା ପଛ ହୁକ ଅଛି, ସେଥିପାଇଁ ସେଇଟା ମୁଁ କାଟିଲିନି। ବ୍ୟାକ୍ର ବେକଟା ମୁଁ ବାହାର କରିନି, ସେଇଟା ମୁଁ ସିଲେଇ କଲାବେଳେ କାଟିନେବି, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଆମେ କପଡ଼ା କାଟିବା। ଚାଲନ୍ତୁ, ଏବେ ମୁଁ କପଡ଼ା କାଟିବି। ଦେଖନ୍ତୁ, କପଡ଼ାଟା ବହୁତ ଛୋଟ ଥିଲା ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା। ଦେଖନ୍ତୁ, କପଡ଼ା କାଟି ଦେଇଛି। ପ୍ରିନ୍ସେସ୍ କଟ୍ କଟା ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ ଆଣିବି। ରହୁଛି, ନମସ୍କାର।